ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଧୀନରେ ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଜି ଆମେ ଏକ ନୂଆ ନୋଟିଫିକେସନ୍ ଆସିଥିବା ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇବି। ସେଇଟା ହେଲା, ଯେଉଁମାନେ ଆସାଇନମେଣ୍ଟ ଦେଇସାରିଛନ୍ତି ପୂର୍ବରୁ ଏବଂ ତାଙ୍କର ଏକ୍ଜାମ୍ ହେଇନାହିଁ, ତାଙ୍କର ଫର୍ମ ଫିଲ୍ଅପ୍ ପାଇଁ ଏକ ନୋଟିଫିକେସନ୍ ଆସିଛି। ଦେଖିବା ସେଇ ନୋଟିଫିକେସନ୍ଟି କାହା ପାଇଁ ଏବଂ କେଉଁ କେଉଁ ସେମିଷ୍ଟାର ପିଲାମାନେ ଏହି ଫର୍ମ ଫିଲ୍ଅପ୍ କରିପାରିବେ। ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଏହା ତଳେ ଲେଖା ହେଇଛି "Extension of date of form fill up the term examination 2021"। ଆସନ୍ତୁ ଦେଖିବା। ତାମାନେ ଆଗରୁ ପୂର୍ବରୁ ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ଟି ଥିଲା, ତାହା ବର୍ତ୍ତମାନ ଏକ୍ସଟେନସନ୍ ହେଇକି ବୋଧେ ବଢ଼ିଛି। ଦେଖିବା, ତା ନୋଟିଫିକେସନ୍ଟା ପିଡିଏଫ୍ଟା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଏହାର ତଥ୍ୟ ଜଣାପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଗଭର୍ଣ୍ଣମେଣ୍ଟ ଲେଟର୍। ରେଫରେନ୍ସ ନମ୍ବର ହେଉଛି OSOU 2021/416। Notice ହେଉଛି "Extension of dates of form fill up date of UG, PG and PG diploma program third semester for term end examination May 2021"। ତ ଏଥିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ଯେଉଁ ପିଲାମାନେ ଥାର୍ଡ଼ ସେମିଷ୍ଟାର ବର୍ତ୍ତମାନ ତାଙ୍କର ଏକ୍ଜାମ୍ ଦେବେ ଆଉ ଅଲରେଡ଼ି ତାଙ୍କର third semester assignment paper submit କରିସାରିଛନ୍ତି, ସେହିମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଏହି ନୋଟିଫିକେସନ୍ଟି ଜାରି ହେଇଛି। ତେଣୁ ସେହିମାନେ ଏହି ନୋଟିସ୍ ନିହାତି ଭାବରେ ପଢ଼ିକି ଫର୍ମ ଫିଲ୍ଅପ୍ କରନ୍ତୁ।